ମୋଟରସାଇକେଲ ଫିଲ୍ମର ଫାଷ୍ଟ ହାଫ୍ ସରିଯାଇଛି। ତ ଫିଲ୍ମ କେମିତି ହେଇଛି ସେଇଟା ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ତଥ୍ୟ ଜଣାଇବାକୁ ଚାହୁଁଛି। ଇଣ୍ଟରଭାଲ ପୂର୍ବରୁ ହିରୋଇନ୍ ଗୋଟିଏ ସୁନ୍ଦର ଡାଇଲଗ୍ ମାରିଲେ। ସିଏ କହିଲେ, ସେ ଏଭଳି ପୁଅକୁ ବାହା ହେବେ ଯିଏକି ତାଙ୍କୁ ଯୌତୁକ ଦେବେ। ଅର୍ଥାତ୍ ସିଏ ଗୋଟିଏ ନୂଆ ପରମ୍ପରା ଆରମ୍ଭ କରିବେ, ନୂଆ ପ୍ରଥା ଆରମ୍ଭ କରିବେ ଯେ ପୁଅମାନେ ଝିଅମାନଙ୍କୁ ଯୌତୁକ ଦେବେ। ବହୁତ ବଢ଼ିଆ କଥା। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ ସାନ୍ତାଳୀ କମ୍ୟୁନିଟି ବୋଲି ଅଛି। ସାନ୍ତାଳୀ କମ୍ୟୁନିଟି ଅଛନ୍ତି, ନିହାତି ଇନଫର୍ମେସନ୍ କଲେକ୍ଟ କରନ୍ତୁ। ଏଇ କମ୍ୟୁନିଟିରେ କ'ଣ ହୁଏ ନା, ପୁଅମାନେ ଝିଅମାନଙ୍କୁ ଯୌତୁକ ଦିଅନ୍ତି। ମୁଁ ମଧ୍ୟ ସେଇ ସାନ୍ତାଳୀ କମ୍ୟୁନିଟିକୁ ବିଲଙ୍ଗ କରେ। ବିଲଙ୍ଗ କରିକି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ଆମ ସମ୍ପ୍ରଦାୟରେ, ଆମ କମ୍ୟୁନିଟିରେ ପୁଅମାନେ ଝିଅମାନଙ୍କୁ ଯୌତୁକ ଦେଇଥାନ୍ତି। ବାସ୍ତବରେ ଯଦି ବିଶ୍ୱାସ ହେଉନି, ନିହାତି ଏଇ ଇନଫର୍ମେସନ୍ କଲେକ୍ଟ କରନ୍ତୁ। ହଁ, ତ ଫିଲ୍ମ କେମିତି ହେଇଛି ଇଣ୍ଟରଭାଲ ପର୍ଯ୍ୟନ୍ତ, ଆରମ୍ଭରୁ ଇଣ୍ଟରଭାଲ ପର୍ଯ୍ୟନ୍ତ ଆପଣମାନେ ହସି ହସି ଗଡ଼ିଯିବେ। ପୁରା ଫୁଲ୍ ଏନଗେଜିଂ ଥିଲା। ସବୁଠାରୁ ବେଷ୍ଟ ଲାଗିଲା କୁନା ତ୍ରିପାଠୀଙ୍କ ନ୍ୟାଚୁରାଲ ଆକ୍ଟିଂ, ଏକ୍ସିଲେଣ୍ଟ ଥିଲା ମୋଟରସାଇକେଲ ଇଣ୍ଟରଭାଲ ପର୍ଯ୍ୟନ୍ତ। ଇଣ୍ଟରଭାଲ ହେଇଗଲା ପରେ ଆପଣମାନଙ୍କୁ ନିହାତି ଇଚ୍ଛା ହେବ ଫିଲ୍ମ ଦେଖିବାକୁ ଆଗକୁ ଯେ କ'ଣ ହେବ ଆଗକୁ ଦେଖିବା କ'ଣ ହେଉଛି। ହଁ, ଆଉ ଗୋଟେ କଥା, ଫିଲ୍ମରେ କ୍ୟାମିଓ କରିଛନ୍ତି ମୀନକେତନ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। କାହିଁକି କହୁଛି, ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିବେ। କେତୋଟି ଡାଇଲଗ୍ ଆପଣମାନଙ୍କୁ ହୃଦୟକୁ ଛୁଇଁଯିବ, ଯେମିତିକି ଅମୃତ ଭଳି ଲାଗୁଛି। ଏ ଉଠରେ, ଏ ବସରେ, ଏଇଭଳିଆ ଅନେକ ସୁନ୍ଦର ସୁନ୍ଦର ଡାଇଲଗ୍ ଅଛି, ଆପଣମାନେ ହସି ହସି ଗଡ଼ିଯିବେ। ମୋଟରସାଇକେଲ ଫିଲ୍ମଟି ଶେଷ ହେଇଯାଇଛି। ଆସନ୍ତୁ ବର୍ତ୍ତମାନ ଟିକେ ଆମେ ରିଭ୍ୟୁ କରିବା ଯେ ଫିଲ୍ମଟି କେମିତି କ'ଣ ହେଇଛି। ମୁଁ ଟେକ୍ନିକାଲି ରିଭ୍ୟୁ କରିବି। ଯେତେବେଳେ ଆପଣମାନେ ଫିଲ୍ମ ଦେଖିବା ଆରମ୍ଭ କରିବେ, ଫିଲ୍ମଟି ଆପଣଙ୍କ ପାଟି ପାଖରେ ରହିବ। ପାଟି ପାଖରେ ରହିବାର ମାନେଟା ହେଉଛି ଆପଣମାନେ ହସି ହସି ପୁରା ଗଡ଼ିଯିବେ। ଯେତେବେଳେ ଇଣ୍ଟରଭାଲ ପାଖକୁ ଯିବ ଫିଲ୍ମଟି, ଧୀରେ ଧୀରେ ପାଟିରୁ ଫିଲ୍ମଟି ଆପଣଙ୍କ ମୁଣ୍ଡ ଉପରକୁ ଚଢ଼ିଯିବ। ତା ମାନେ ଆପଣମାନେ ଭାବିବା ଆରମ୍ଭ କରିଦେବେ, ଚିନ୍ତା କରିବା ଆରମ୍ଭ କରିଦେବେ ଯେ ଇଣ୍ଟରଭାଲ ପରେ କ'ଣ ହେବ। ତାପରେ ଇଣ୍ଟରଭାଲ ପରେ ଯେତେବେଳେ ଆପଣମାନେ ଦେଖିବା ଆରମ୍ଭ କରିବେ, ମୁଣ୍ଡରୁ ସିଧା ଖସି ଆସିବ ଫିଲ୍ମଟି ଆପଣଙ୍କ ହାର୍ଟ ଆଡ଼କୁ, ମାନେ ଆପଣଙ୍କ ହୃଦୟ ଆଡ଼କୁ ଖସି ଆସିବ। ବୁଝିପାରୁଛନ୍ତି ତ? ତା ମାନେ ଜ୍ୟୋତି ଭାଇଙ୍କର ଡାଇଲଗ୍ ଶୁଣି ଆପଣ ପୁରା ସକ୍ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ ଏଇଠି। ତାପରେ ଯେତେବେଳେ ଫିଲ୍ମଟି ଶେଷ ହେବାକୁ ଯାଉଥିବ, ସେଇ ସମୟରେ ହୃଦୟରୁ ଫିଲ୍ମଟି ଗତି କରିବ ଆଖି ଆଡ଼କୁ। ତା ମାନେ ଲୁହ ଗଡ଼ିବା ମଧ୍ୟ ଆରମ୍ଭ କରିଦେବ। ତାପରେ ଯେତେବେଳେ ଫିଲ୍ମଟି ସମ୍ପୂର୍ଣ୍ଣ ଶେଷ ହେବାକୁ ବସିବ, ସେଇ ସମୟରେ ଆଖିରୁ ସିଧା ଫିଲ୍ମଟି ଯିବ ହାତକୁ ଯିବ। ମାନେ ଆପଣମାନେ ଫିଲ୍ମ ଦେଖି ତାଳି ମାରିବାକୁ ବାଧ୍ୟ ହେବେ। ଗୋଟେ ବିଶେଷ ସୂଚନା, ଫିଲ୍ମ ସରିବା ପରେ ଆପଣମାନେ ଦେଖିବେ ଇଂଲିଶ ଫିଲ୍ମ ମାନଙ୍କରେ, ହିନ୍ଦୀ ଫିଲ୍ମ ମାନଙ୍କରେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି। ସେଇଭଳିଆ ଫିଲ୍ମ ଯେତେବେଳେ ଶେଷ ହେଇଯାଉଛି, ଜମାରୁ ଉଠିକି ଯିବେନି। ଆମର ମଣ୍ଟୁ ଭାଇଙ୍କର ସୁନ୍ଦର ବ୍ଲଗ୍ ଅଛି, ଆପଣ ବ୍ଲଗ୍ ଦେଖିକି ହସି ହସି ଗଡ଼ିଯିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ମୋଟର ସାଇକେଲ ଦେଖିବାକୁ ନିହାତି ସମସ୍ତେ ଆସନ୍ତୁ। ଏକ୍ସିଲେଣ୍ଟ ହେଇଛି ଫିଲ୍ମଟି, ଫିଲ୍ମ ଭଳିଆ ହେଇଛି। Video blog.
ଥିଲା କି?
ଥିଲା,
ଆପଣ ନେଇନଥିଲେ?
ନା, କିଛି ବି ନାହିଁ।
ଯଦି ଏଇ ଘଟଣାଟା, ଫିଲ୍ମଟା ଏବେ ଆପଣ ଦେଖିଥାନ୍ତେ ଆଉ ଆପଣ ଏଇ ଜେନେରେସନ୍ ହେଇଥାନ୍ତେ, କ'ଣ ଆପଣ ଡାଉରି ଦେଇଥାନ୍ତେ ନା ଦେଇଥାନ୍ତେ?
ବିଲକୁଲ ନା ଦେଇଥାନ୍ତୁ ନା ନେଇଥାନ୍ତୁ। ମୋର ବି ଗୋଟେ ପୁଅ ଅଛି, ଜବ୍ କରୁଛି ତ ସେଇ।